ଖାତାକୁ ଆସିବ 6500 ଟଙ୍କା। ଆଜି ଘୋଷଣା କଲେ ରାଜ୍ୟ ସରକାର। ଜାଣି ନିଅନ୍ତୁ କେଉଁଦିନ ଖାତାକୁ ଆସିବ ଟଙ୍କା। ଗୋଟିଏ ପରେ ଗୋଟିଏ ଉପହାର ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଏକ ଘୋଷଣା କରାଯାଇଛି, ଆଉ ଯେଉଁଥିରେ କୁହାଯାଇଛି କି ହିତାଧିକାରୀଙ୍କ ଖାତାକୁ ଆସିବ 6500 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ମିଶନ ଶକ୍ତି ମହିଳାଙ୍କ ଠାରୁ ଆରମ୍ଭ କରି କଲେଜ ପିଲାଙ୍କ ପର୍ଯ୍ୟନ୍ତ ସଭିଙ୍କ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ପୁଣି ଆଉ ଏକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଆମ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ହିତାଧିକାରୀଙ୍କ ପାଇଁ ଉପହାର ଭେଟି ଦେଉଛନ୍ତି। ଆଉ ଏବେ କୁହାଯାଇଛି କି ହିତାଧିକାରୀଙ୍କୁ ମିଳିବ 6500 ଟଙ୍କା। ତେବେ ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ କରିଥିଲେ ଆଉ ବିଭିନ୍ନ ଜିଲ୍ଲାର ଲୋକଙ୍କର ଅଭିଯୋଗ ଶୁଣିଥିଲେ। ତେବେ ହିତାଧିକାରୀମାନଙ୍କ ଯେଉଁ ଅନୁରୋଧ ଥିଲା ବା ପ୍ରସ୍ତାବ ଥିଲା, 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଶୁଣିଥିଲେ। ପ୍ରସ୍ତାବ ଥିଲା କି ଯେଉଁମାନେ ସ୍ୱାବଲମ୍ବୀ କାରିଗର ଅଛନ୍ତି, ସେମାନଙ୍କୁ ପାରିଶ୍ରମିକ ବାବଦକୁ ମିଳୁଛି 4000 ଟଙ୍କା। ଯଦି ଏହାକୁ ବୃଦ୍ଧି କରାଯାଏ, ତାହେଲେ ହିତାଧିକାରୀମାନେ ଉପକୃତ ହେବେ। ତାପରେ 5ଟି ଅଧ୍ୟକ୍ଷ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଥିଲେ। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି କି ଯେଉଁମାନେ ସ୍ୱାବଲମ୍ବୀ କାରିଗର ଅଛନ୍ତି, ସେମାନଙ୍କ ପାରିଶ୍ରମିକ 6500 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟର ସମସ୍ତ ଗ୍ରାମକୁ ନିୟମିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ତଥା ଜଳକଷ୍ଟ ଦୂର କରିବା ପାଇଁ ଗ୍ରାମ ପଞ୍ଚାୟତମାନଙ୍କରେ 2 ଜଣ ଲେଖାଏଁ ସ୍ୱାବଲମ୍ବୀ କାରିଗର ନିୟୋଜିତ ଅଛନ୍ତି ଏବଂ ଏମାନେ ପାଇପ୍ ଜଳ ଯୋଗାଣ ରକ୍ଷଣବେକ୍ଷଣ ତଥା ଟ୍ୟୁବୱେଲ୍ ମରାମତି ପାଇଁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ତେବେ ସ୍ୱାବଲମ୍ବୀ କାରିଗରମାନଙ୍କ ପାଇଁ ରାଜ୍ୟ ସରକାର ଏଭଳି ଘୋଷଣା କରିବା ପରେ ସମସ୍ତେ ଏବେ ଖୁସି ହୋଇଯାଇଛନ୍ତି। 4000 ଟଙ୍କାରୁ 6500 ଟଙ୍କାକୁ ବୃଦ୍ଧି କରାଯାଇଛି। Bureau report, Odisha Bhaskar.